ଓମିକ୍ରନ୍କୁ ନେଇ ଏବେ ଚିନ୍ତା ବଢ଼ୁଥିବା ବେଳେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଦୁଇଟି ଅଧ୍ୟୟନ କହୁଛି ଓମିକ୍ରନ୍ର ବିଶେଷ ପ୍ରଭାବ ପଡ଼ିନପାରେ, କିନ୍ତୁ ପୂର୍ବପରି ଆମକୁ ସଜାଗ ରହିବାକୁ ପଡ଼ିବ। ଭିଡ଼ ନିୟନ୍ତ୍ରଣ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀଙ୍କ ବୈଠକରେ ସର୍ଭିଲାନ୍ସ, ଟିକାକରଣ, କୋଭିଡ ନିୟମ ପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ଯେତେ ପଜିଟିଭ୍ ଚିହ୍ନଟ ହେବେ, ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ ବୋଲି ସେ କହିଛନ୍ତି। ଏପଟେ ସଂକ୍ରମଣ ରୋକିବା ପାଇଁ ଟିକାକରଣ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଆଜି ସୁଦ୍ଧା ରାଜ୍ୟରେ 4 କୋଟି 82 ଲକ୍ଷ ଟିକା ଦିଆଯାଇଛି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ରାଜ୍ୟରେ ଘରକୁ ଘର ଟିକାକରଣ ଜାରି ରହିଛି। 2 କୋଟି 88 ଲକ୍ଷ ଲୋକ ପ୍ରଥମ ଡୋଜ୍ ନେଇସାରିଛନ୍ତି। 37 ଲକ୍ଷ ଲୋକ ପ୍ରଥମ ଡୋଜ୍ ଟିକା ନେଇନଥିବା ବେଳେ 31 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। ଜାନୁଆରୀ 15 ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସେ କହିଛନ୍ତି।
ଦୁଇଟି ଷ୍ଟଡିରେ ରିପୋର୍ଟ ଆସିଛି ଯେ ଓମିକ୍ରନ୍ର ଏଫେକ୍ଟ ବେଶୀ ହେଇନପାରେ, ଦୁଇଟି ଷ୍ଟଡି। କିନ୍ତୁ ଆମେ ଜାଣିନାହାନ୍ତି ତାର ସାମ୍ପଲ ସାଇଜ୍ ଷ୍ଟଡି କେତେ। ଆମେ ବି ନିଶ୍ଚୟ ଏଇଟା ଗୋଟେ ଯେମିତି କହିଲେ ଗୋଟେ ଆଶ୍ୱସ୍ତିକର ଜିନିଷ ଯେ ଆର ଦୂର ମାନେ ଡିଷ୍ଟାଣ୍ଟ ଏଫେକ୍ଟ ଏତେ ନେଗେଟିଭ ପଡ଼ିବ ନାହିଁ। କିନ୍ତୁ ତାକୁ ଜଷ୍ଟ ଏକ୍ସେପ୍ଟ କରିନେଇ ଆମେ ସବୁ ପ୍ରକାର ଯେତିକି ଅଛି ଆମର ପ୍ରୋଟେକ୍ଟିଭ ମେଜର୍ସ ଅଛି, ସେଇ ମେଜର୍ସକୁ ଆମେ ବନ୍ଦ କରିବା ନାହିଁ। ଆମେ ମେଜର୍ସ ଚାଲୁ ରଖିବା। ସର୍ଭେଲାନ୍ସ ଷ୍ଟେଡି ରଖିବାକୁ ପଡ଼ିବ, ଭ୍ୟାକ୍ସିନେସନ ବଢ଼ାଇବାକୁ ପଡ଼ିବ। ଆଉ ଲୋକମାନଙ୍କୁ ସେ ବହୁତ ଏପିଲ କରିଛନ୍ତି ଯେ ଆପଣମାନେ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟର ଭଲ ଭାବରେ କରନ୍ତୁ। ତେଣୁ ଏଟା ହେଉଛି ଆମେ 2 ବର୍ଷ ହେଲା ସମସ୍ତେ ମିଶିକିରି ଆକୁ ଲଢ଼ିଛନ୍ତି। ତେଣୁ ସରକାରଙ୍କ ଉପରେ କମ୍ୟୁନିଟି ଆସ୍ଥା ରଖୁ। ଆମେ ଆଗରୁ ବି ଯଦି ବି ଅସୁବିଧା କିଛି ଆସିଲା, ଆମେ ଆଗକୁ ତାକୁ ବି ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ଦୁଇରେ ମୋର ଏପିଲ ରହିବ ସମସ୍ତଙ୍କୁ ଯେ ସମସ୍ତେ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟରକୁ କାର୍ଯ୍ୟକାରୀ କରନ୍ତୁ।
ଆମ ରାଜ୍ୟରେ ଘରକୁ ଘର ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଆମେ ଯେତେ ଶୀଘ୍ର ଲୋକଙ୍କୁ ଟୀକାକରଣ କରିବୁ, ସେଥିପାଇଁ ଆମର ସମସ୍ତ କାର୍ଯ୍ୟକ୍ରମ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆମେ 4 କୋଟି 82 ଲକ୍ଷ ଡୋଜ୍ ଟୀକା ଦେଇସାରିଲୁଣି। ତା ଭିତରୁ ଆମେ ଫାଷ୍ଟ ଡୋଜ୍ ଦେଇଛୁ 2 କୋଟି 88 ଲକ୍ଷ, ଯେଉଁଟାକି ଆମର 89%, ଏବଂ ଆମେ ସେକେଣ୍ଡ ଡୋଜ୍ ଦେଇଛୁ 1 କୋଟି 94 ଲକ୍ଷ, ଯେଉଁଟାକି ଆମର 60%। ତେଣୁ ଆମର କେବଳ ଫାଷ୍ଟ ଡୋଜ୍ ବି ନେଇନାହାନ୍ତି, ଆମର 37 ଲାକ୍ସ ଲୋକ ମୋଟେ ନେଇନାହାନ୍ତି ଗୋଟିଏ ବି ଡୋଜ୍ ଟୀକା। ତେଣୁ ଆମର ବର୍ତ୍ତମାନ ପ୍ରାୟୋରିଟି ରହିବ ଯେ ସେମାନେ କେମିତି ଫାଷ୍ଟ ଡୋଜ୍ ଆଟଲିଷ୍ଟ ତାଙ୍କର ନେଇଯିବେ ଏବଂ ସେକେଣ୍ଡ ଡୋଜ୍ ବି ଆମର ଡ୍ୟୁ 31 ଲକ୍ଷ ଲୋକ ଆହୁରି ବାକି ଅଛନ୍ତି, ସେମାନଙ୍କୁ ଆମେ ଦେବୁ। ଆମର ଲକ୍ଷ୍ୟ ରହିଛି ଏଇ ଯେଉଁ ଜାନୁଆରୀ 15 ତାରିଖ ଭିତରେ ଆମେ ସମସ୍ତଙ୍କର 100% ଟୀକାକରଣ ଆମେ ସାରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଯେହେତୁ ନାଇଁ, ପ୍ରଥମ dose, at least first dose 100% ଆମେ ଟୀକାକରଣ କରୁ। ସେକେଣ୍ଡ ଡୋଜ୍ ଯେଉଁମାନଙ୍କର ଡ୍ୟୁ ହେବ, ସେମାନଙ୍କର 100% ଆମେ ଟୀକାକରଣ କରିବୁ। ତେଣୁକରି ଆମର ସେଇଟା ଲକ୍ଷ୍ୟ ରହିଛି। ଆମ ପାଖରେ ଭ୍ୟାକ୍ସିନର ବି ପର୍ଯ୍ୟାପ୍ତ ପରିମାଣରେ ଆମର ଅଛି ଏବଂ ଆମର ପ୍ରତ୍ୟେକ ବ୍ଲକରେ ମୋବାଇଲ ଟିମ୍ ଗାଁ ଗାଁକୁ ବୁଲିକି ସେମାନେ ଟୀକାକରଣ କରୁଛନ୍ତି ଏବଂ ଆମର ଏଏନ୍ଏମ୍, ଅଙ୍ଗନବାଡ଼ି ୱାର୍କର ସେମାନେ ଘରକୁ ଘର ବୁଲି ଚିହ୍ନଟ କରୁଛନ୍ତି ଲୋକଙ୍କୁ, ଯେଉଁମାନେ ଟୀକା ନେଇନାହାନ୍ତି କିମ୍ବା ଯେଉଁମାନେ ସେକେଣ୍ଡ ଡୋଜ୍ ଡ୍ୟୁ ଅଛି ନେଇନାହାନ୍ତି, ସେମାନଙ୍କୁ ଚିହ୍ନଟ କରୁଛନ୍ତି। ଏବଂ ଆମର ମୋବାଇଲ ଭ୍ୟାକ୍ସିନେସନ୍ ଟିମ୍ ପ୍ରତି ବ୍ଲକରେ ଅଛନ୍ତି, ପ୍ରତ୍ୟେକ ଗାଁକୁ ଯାଇକି ସେମାନେ ସେମାନଙ୍କର ଟୀକାକରଣ କରୁଛନ୍ତି।